ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଠାକୁରଙ୍କ କାମ ଏବେ ସରିଗଲା ମୋର। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କରିବି ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହଟା ଭଲ ଲାଗୁନି। ଏବେ ଯାଉଛି ଯିବି, ଚା ଟିକେ କରି ପିଇଦେବି। ପିଇ ଦେଇକିରି ତାପରେ ରୋଷେଇ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, କ'ଣ କରିବା ଆଉ। ଦେଖନ୍ତୁ, ମୁଁ ଏବେ କାମ ସାରିକି ଆସି ଏବେ ଏଠି ଚୁଲି ଲଗେଇଲି। ଏବେ ଭାଜି ରୋଷେଇ ବି ହେବ। ସରୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୋର ଭାତ ହେଇଯାଇଛି। ମୁଁ ଆଜି ବହୁତ ଭାତ ରୋଷେଇ କରିଦେଇଛି, କାରଣ ସଜ ପଖାଳ ଖିଆ ହେଉଛି ରାତିରେ, ଯେହେତୁ ଆଜି ଗରମ ଦିନ ଚାଲିଛି। ସେପଟେ ଚାଲନ୍ତୁ, ମାଛ ତରକାରୀ କରୁଛି, ଦେଖିବା। ଏବେ ଦେଖନ୍ତୁ, ମାଛ ଭଜା ସରିଯାଇଛି। ମାଛ ତରକାରୀ ହେବ, ଜବର ମାଛ ରୂପଚାନ୍ଦି। ଦେଖନ୍ତୁ, ପୋଇ, କଖାରୁ, ଆଳୁ, ଚିଙ୍ଗୁଡ଼ି ମାଛ, ମୁଣ୍ଡ ପଡ଼ିକିରି ଚଡ଼ଚଡ଼ି ହେଇଛି। ଏବେ ଇଏ ହେଇଗଲାଣି, ମୁଁ ଆକୁ ଓହ୍ଲେଇ ଦେବି। ମୁଁ ମାଛ ତରକାରୀ କରିବି। ଗୋଟେ ଆଳୁ ଟମାଟୋ କଟା ହେଇଯାଇଛି, ଏଠି ମସଲା ଗୋଟେ ବଟା ହେଇଛି ୟା ପାଇଁ, ତରକାରୀ ପାଇଁ। ଏବେ ହେବ ରୋଷେଇ। ଏବେ ରାଇ ହେଇଗଲାଣି, ମୁଁ ଓହ୍ଲେଇ ଦେଲି। ଏବେ ମାଛ ତରକାରୀ କରିବି। ଏଠି ଏବେ ହେବ। ଆଉ ମାଛ ତରକାରୀ କଲା ପରେ ତାପରେ ଖାଇବେ ପିଲା। ଚାଲନ୍ତୁ ଯିବା, ମାଛ ତରକାରୀ କରିବା। ଏବେ ତରକାରୀ ହେଇଗଲା, ଏବେ ସବୁ ରୋଷେଇ ସରିଗଲା, ଖାଲି ପିଲା ଖାଇବେ। ଆଉ ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ, ତୁ ଖାଉନୁ? ଇଏ କ'ଣ ହେଲା? ମିଠି ସେ ଗାଧଉ, ସେ ଟିକେ ବନ୍ଦ କରିଦେଉଛି। ଖାଇକିରି ଶୋଇକିରି ଯିବୁ ସାଢ଼େ ଇଏକୁ ଯିବୁ ଡ୍ୟାନ୍ସ କ୍ଲାସ୍। ଦେଖାଇ ଦିଅ କ'ଣ? ଖାଅ ଖାଅ। ଏବେ ଆମର ଦେଖନ୍ତୁ ସରିଗଲା। ଏଇ ବାଳ ଝାମ୍ପୁଲି, ଦୁଇ ଜଣ ଯାକ ବଇଛ। ଶୀଘ୍ର ଖାଅ, ଶୀଘ୍ର ଖାଅ। ନଣ୍ଡା ମୁଣ୍ଡିଆ। ହଉ ଚାଲ ଯିବା, ଧୋଇ ହେବା। ଆମର ସବୁ ଖାଇବା ପିଇବା ସରିଗଲା। ମଜାମଜି ସାରିକି ଏବେ ମୁଁ ଘରକୁ ଆସିଲି, ଟିକେ ରେଷ୍ଟ ନେବି। ସେ ଦୁଇ ଭାଇ ଯାକ ଦୋକାନରୁ କାମ ସାରିକି ଆସିବେ। ଆଉ ଯେହେତୁ ବାର ଅଛି, ସଣ୍ଡେ, ଛୁଟିବାର, ସେ କାମ ସାରିକି ଆଇଲା ପରେ ଖାଇବେ। ଏବେ ମୁଁ ଯାଉଛି, ରେଷ୍ଟ ନେଇଯିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ରଖୁଛି, ଚାଲ ଯିବା ରେଷ୍ଟ ନେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଏଠି କୃଷ୍ଣା ଏଠି ତାଙ୍କ ସ୍କୁଲ ପାଠ କରିଦେଉଛି। ଯେହେତୁ ଆଜି ଛୁଟି ବାର, ସେଥିପାଇଁ ସେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବ ବୋଲି। ହଁ, ଏଇଠି ପାଠ କରୁଛି। ଦେଖନ୍ତୁ, ତାର ସ୍କୁଲ ପାଠ ହେଇଛି। କର, ଶୀଘ୍ର କର।
ସ୍କୁଲ ପାଠ କରବା।
ଗୋଇଠା ମାରୁଛି, ଗୋଇଠା ମାରୁଛି, ଗୋଡ଼ ପାଉଛି ନାଇଁ। ଯା, ତୁ କର କର, ସ୍କୁଲ ପାଠ କରିଦେ। ଏବେ କରିବ ତୁ। ତୁ ସ୍କୁଲ ପାଠ କରିବୁନି? ଏଇ, ରାତି କରିବୁ? ଏବେ କରିଦଉନୁ। ନା, ଚିରିବାନି ତୁ। ଗଣିତ ନା ଗଣ ଓ ଲେଖ ଲେଖା ହେଇଛି। ଆଉ ତୁ ପାଠ କରିଦେ, ପାଠ କରିଦେ। ହୁଁ। ଏ ଏଇଟାକୁ ଦେଖି, ଏଇଟାକୁ ଏମିତି କର, ଏଇଠି ଦେ ଦେ। ଆଉ ଲେଖେ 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 ଦେ। ଆରେ ଉପରେ ହାତ ପକା। ହଁ, ଦେ, ଶୀଘ୍ର ଲେଖିଦେ, ସନ୍ଧ୍ୟା ଦିଆହେବ ଟିକେ। ଛୋଟ ଛୋଟ ଗାର ଟାଣେ। ହଁ, ବିନ୍ଦୁ ଟିକେ ଦେଖାଯିବ ନା ଆଉ। ବିନ୍ଦୁଟା ଦବୁ, ଦେଖାଯିବ ନା ଆଉ। ହୁଁ, ଏ ସେ ହଁ, ସେଇଠି ଦେ, ସେଇଠି ଦେ ଦେ। ଏଇଟା ଗଣ, ଗଣିକିରି ଇଏ କେତେଟା ଲେଖା ହେଇଛି ଗଣ, ତାପରେ ସାଇଡ଼୍ରେ ଲେଖିବୁ। ଏଇଟା ଏଇ ପାଖକୁ କେତେଟା ଲେଖା ହେଇଛି?
1, 2, 3, 4।
କେତେ ଲେଖା ହେଇଛି ଏଇଟା?
3।
ହୁଁ, ଏଇଠି ଲେଖ, ଏଇଠି। ହଁ, ନା, ଓଡ଼ିଆରେ ଲେଖ, ଓଡ଼ିଆରେ। ଦେଖନ୍ତୁ, କୃଷ୍ଣାର ପାଠ ସରିଗଲା। ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ଆପଣ ସାଙ୍ଗରେ ଦେଖା ହବ। ଯାଉ, ସନ୍ଧ୍ୟା ଦେଇ ସାରେ। କ'ଣ ହେଲା?
ଆଉ ମୁଁ ଯାଉଛି ଆଣିବି। ଆଉ ତୋ ବ୍ୟାଗରେ ପୁରେଇ। ଦେଖନ୍ତୁ, ଆଜି ଆମର ଚିକେନ୍ ହେବ। ଏଇଟା ଆମେ କରୁନୁ, ଆମ ସେ ସାର୍ ମାନେ କରୁଛନ୍ତି। ସେ ଦୋକାନରେ ଖାଇବେ 4-5 ଜଣ। ଦେଖନ୍ତୁ, ଏଠି ଆଳୁ କଟା ହେଇଯାଇଛି, ଅଦା ରସୁଣ ଏଠି ପେଷ୍ଟ ହେବ। ଏପଟେ ପିଆଜ କଟା ହେଇଯାଇଛି। ଏଇଟା ଦେଖନ୍ତୁ ଚିକେନ୍, ଏଇଟା ହେଉଛି ଅଷ୍ଟ୍ରେଲିଆ, ବଡ଼ ଅଷ୍ଟ୍ରେଲିଆଟେ। ଜବର ରୋଷେଇ ହେବ, ଆପଣମାନେ ଦେଖିବେ ଆଉ। ରୋଷେଇ ହେଲା ପରେ ଦେଖେଇବି ଆଉ। ଆମର ଚିକେନ୍ ଷ୍ଟାର୍ଟ ହେଇଗଲା, ଆଳୁ ଭଜା ସରିଗଲା। ଏପଟେ ଦେଖନ୍ତୁ ପିଆଜ ଭଜା ଚାଲିଛି। ତାର ମସଲାଟା ରେଡ଼ି ହେବ, କଷା ହେବ। କଷା ହେଲା ପରେ ଖିଆ ହେବ କଷା। ଆଉ ଚିକେନ୍ କଷା 5 କିଲିଆ ଚିକେନ୍ ଗୋଟେ ଆଜି ଗୋଟେ 5 କିଲେ। ତା ଫଟୋଟା ଟିକେ ଉଠେଇ ରଖିଥିଲେ ହେଲେ ମଣିଷର ଷ୍ଟାଟସ୍ ବାଡ଼େଇଥାନ୍ତା। ଇଏ କ'ଣ ଥିଲେ ତାକୁ ଦେଖିଲେ ତ କାବା ହେଇଯିବ। ତା ପକ୍ଷୀ ତାକୁ ଦେଖିଲେ ପୁରା ମୁଣ୍ଡ ଖରାପ ହେବ, ପୁରା ବଡ଼। ଏବେ ଆମର ଦେଖନ୍ତୁ ମସଲା କଷା ରେଡ଼ି ହେଇଗଲାଣି। ତାପରେ ଏବେ ଚିକେନଟା ପଡ଼ିବ କଷା। ବର୍ଷା ଦେଖନ୍ତୁ, ତମ ଆଡ଼େ ବର୍ଷା ଉଠେଇଥିଲା, କିନ୍ତୁ ଆମ ଆଡ଼େ ଜବର ବର୍ଷା। ଆମେ କିନ୍ତୁ ଅନ୍ଧାରରେ ଦେଖନ୍ତୁ ରୋଷେଇ କରୁଛୁ। ବର୍ଷା ଦେଖନ୍ତୁ ଏଇଟା ପକେଇଲାଇ। ଆମ ଆଡ଼େ ବର୍ଷା ହଉ, ତମ ଆଡ଼େ ବର୍ଷା ହେଉଛି କି ନାହିଁ ନିଶ୍ଚିତ କମେଣ୍ଟରେ କହିବ। ବିଭିନ୍ନ ବିଜୁଳି ବି ମାରୁଛି। ଅନ୍ଧାରରେ ଆପଣମାନଙ୍କୁ ଦେଖାଉଛି, ବିଜୁଳି ମାରୁଛି, ପୁରା ଚକ୍ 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 କରୁଛି ବିଜୁଳି। ବର୍ଷା ବି ପକାଉଛି।
ଏପଟେ ଆମର ଚିକେନ୍ କଷା ବି ଚାଲିଛି। କିଛି ହେବନି, କଷା ହେଇସାରିଲା ପରେ ଯାଇକିରି ହବ। ଆଉ ଦିଦିଙ୍କ ପେଟ ଟାଣୁଛି, କ'ଣ କରାଯିବ ତାହେଲେ? ଗୋଟେ ଥମ୍ସଅପ୍ ଗୋଟେ ପିଇ ଦିଅ ତାପରେ। କ'ଣ ଖାଇଲା?
ସାଙ୍ଗରେ ପକୋଡ଼ା।
ତୁ କ'ଣ ଖାଇଲୁ? ମୋ ପାଇଁ ଆଣିଲୁନି ଟି? ହଉ ରହ, ଏଇ ଦିନ ଗଲା ଚିହ୍ନ ରହିଲା, ଏଇଟା ମନେ ରଖିଦେବୁ। ଯାହା ହବ ଦେଖାଯିବ ଆଗକୁ। ଏ ଘରେ ରଖିଛୁ, ତା ଘରେ ରଖିଛୁ ଯା। ଏଇ ମସଲା କଷା ଏବେ ରେଡ଼ି, ତାପରେ ଚିକେନଟା ପକେଇ ଦିଅ। ଦେଖନ୍ତୁ, ଆମର ଚିକେନ କଷା ପୁରା ରେଡ଼ି।
ଦେଖ ମାମା।
ପୁରା ଦେଶୀ, ଏକ ନମ୍ବର। ମୋ ମାମା ଏଠି ବଇଛି। ରସ୍ ମାରି କହ, ଆମର ଦେଶୀ ଚିକେନ ହେଇଛି। ମୋ ମାମା ଏଠି ବଇଛି, ମାମାର ଝାଡ଼ା ହେଉଛି। ଦେଖନ୍ତୁ, ଆମେ ଟିକେ ଚିକେନ କଷା ଖାଇଦେଲୁ।
ମୁଁ ତ ଖାଅନି।
ଅଷ୍ଟ୍ରେଲିଆ। ପୁରା ଟେଷ୍ଟ ହେଇଛି। ଆପଣମାନେ ଖାଇବେ ଆସନ୍ତୁ। ଏବେ ରାତି 8ଟା ହେଇଛି, ଆମେ ଏବେ ଯାଉଛୁ ଖାଇବୁ। ଆଉ ଆମର ଦେଖନ୍ତୁ, ଚିକେନ ପୁରା ରେଡ଼ି, ଖାଲି କଷାଟା କଷା ହେବ। ଏମାନେ ଏବେ ଖାଇବେ ସିଆଡ଼େ, ଆମ ପାଇଁ ଟିକେ ରଖିଦେବୁ। କହିଲେ ହଁ।
ଆମ ଦୁଆର ମୋର ପୋକ ପଇଲା।
ପୋକ?
ପୋକ।
ଭୋଗ ପଡ଼ିଗଲା ସବୁ ଯାକ? କେମିତି ପଡ଼ିଲା ଦେଖି? ସବୁ ଯାକ ପଡ଼ିଗଲା ତଳେ। ଦେଖନ୍ତୁ, ଏବେ ପୁରା ଚିକେନ ପୁରା ରେଡ଼ି, ପୁରା ରେଡ଼ି। ଏବେ ମୋର ସବୁ କାମ ସରିଗଲା, ମଜାମଜି କରି ନେଇ ଆସିଲି। ଏବେ ସିଏ ଆସିଲେ ନେଇକି ଯିବେ ଛକରେ, ଦୋକାନରେ ଖାଇବେ ସେମାନେ ସମସ୍ତେ। ବୋଉ ଆଜି ଯେହେତୁ ଆଇଁଷ ଖାଇନି, ତାଙ୍କ ପାଇଁ ଆଳୁ ଭଜା କରିଦେଇଛି। ଏବେ ରୁଟି କରିବି, ଚକଟି ଦେଇ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ସବୁ କାମ ସାରି ଆସିଗଲି ଆପଣମାନଙ୍କ ପାଖକୁ। ଆଉ ଏବେ ହେଇଗଲାଣି 9ଟା 10। ମୁଁ ଏବେ ରୁଟି କରି ବୋଉ ଖାଇବେ। ତାଙ୍କର ଯେହେତୁ ଆଜି ଛୁଟି ବାର ସଣ୍ଡେ, ସେ ଖାଆନ୍ତିନି ଆଇଁଷ କି କିଛି ଖାଆନ୍ତିନି। ଏବେ ସେ ଖାଇବେ, ମୁଁ ଖାଇସାରିଲା ପରେ କାମ କରିବି। ପିଲା ସବୁ ଖାଇକିରି ବେଳାବେଳି ଯିବେ, କାରଣ ମର୍ଣ୍ଣିଂରେ ତାଙ୍କର ସ୍କୁଲ ଅଛି ନା, ସେମାନେ ସବୁ ଶୋଇପଡ଼ିବେ ବେଳାବେଳି। ଏବେ ମୁଁ ରଖୁଛି, ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ଦେଖାହେବ। ଏବେ ରଖୁଛି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ରଖୁଛି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? Good morning. ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ଯେହେତୁ ସୋମବାର, ମୋର ସବୁ କାମ ସରିଗଲା। ଠାକୁର ଗାଧୁଆ ପୂଜା ସାରିଦେଲି, ଚା ଫା ପିଇଦେଲି ଆସିକିରି। ଏବେ ଦେଖନ୍ତୁ, ଶାଗ ଆସିଛି ଆମର, ଶାଗ ଖଡ଼ା ସବୁ ଆସିଛି ଯେହେତୁ ସୋମବାର। ଚାଲନ୍ତୁ ଦେଖିବା କି ଶାଗ ସବୁ ଆସିଛି। ଖଡ଼ା ଶାଗ କେତେ ସୁନ୍ଦର ଲାଗୁଛି। ଆମ ଗାଁରେ ତ ଶାଗ ନା, ଶାଗ ଆସିଛି। ଏପଟେ ଏଠି ଖଡ଼ା ରାଇ ହେବ ଆଜି ସୋମବାର, ଖଡ଼ା ରାଇ ହେବ। ଏପଟେ ଶାଗ ବଛା ସରିଗଲା, ଖଡ଼ା ରାଇ ହେବ ଆଜି। ଚାଲନ୍ତୁ, ସେପଟେ ଏଠି ଶାଗ ବି, ଇଏ ବି ଶାଗ ଗୋଟେ ଆସିଛି, ଇଏ ଭଜା ହେବ। ସେ ଛୋଟ ଖଡ଼ା, ଇଏ ବଡ଼ ବଡ଼ ଖଡ଼ା। ଆଉ ଇଏ ଶାଗଟା ଭଜା ହେବ, ଇଏ ରାଇ ହେବ। ଆଉ ଏବେ ଚାଲନ୍ତୁ ଯିବା ଆଗକୁ କ'ଣ କରିବା ଦେଖିବା। ଆଉ